ଦେଖ ବାଜିବ।
हाँ, चलो, आप थोड़ा पीछे आ जाइए।
ଭିଜୁଆଲ ସବୁଆଡ଼େ ନେଇଯାଅ।
आप पीछे आने से हो जाए।
ବର୍ତ୍ତମାନ ଆପଣମାନେ ଦେଖୁଥିବେ ସାରା ଓଡ଼ିଶାର ଅବସ୍ଥା। ବିଜେଡ଼ି ଏବଂ ବିଜେପି ସରକାର ବି 9 ବର୍ଷ ଥିଲେ ଏବଂ 22 ବର୍ଷ ହେଲା ଏଠି ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାରର ଅଛନ୍ତି। ଆଜି ଯେଉଁ ବନ୍ୟା ଦେଖାଯାଉଛି, କୋଷ୍ଟାଲ ବେଲ୍ଟ ପଟେ ସଦାସର୍ବଦା ପ୍ରାୟ ବନ୍ୟା ଲାଗି ରହିଛି ଏବଂ ପଶ୍ଚିମ ଓଡ଼ିଶା ପଟେ ସେତେବେଳେ ମଝିରେ ମଝିରେ ସେପଟେ ବି ମରୁଡ଼ି ଲାଗି ରହିଛି। ତାର ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ଇଏ ବିଜେଡ଼ି ସରକାର କେବେ ବି ତାଙ୍କର ଇଚ୍ଛା ଶକ୍ତିକୁ ବଢ଼େଇଲେ ନାହିଁ କି ଆଜି ପର୍ଯ୍ୟନ୍ତ କୌଣସି କାମ କରିପାରିଲେ ନାହିଁ। ଯେତେ ପାଣି ଆସୁଛି ମହାନଦୀରେ, ବୈତରଣୀରେ, ବ୍ରାହ୍ମଣୀରେ, ତେଲ ନଦୀରେ, ଯାହା ବି ଆସୁଛି ପାଣି, ସେ ସବୁ ପାଣି ଯାଇକି ସମୁଦ୍ରରେ ପଡ଼ୁଛି। ଦୟା ନଦୀଠୁ ଆରମ୍ଭ କରି ଯେତେ ନଦୀ ନାଳ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଯଦି ଚେକ୍ ଡ୍ୟାମ୍ ଦ୍ୱାରା, ବ୍ୟାରେଜ୍ ଦ୍ୱାରା ସବୁ ବନ୍ଧା ହେଇପାରିଥାନ୍ତା 22 ବର୍ଷ ଭିତରେ, ତାହେଲେ ଏଇ ଯେଉଁ ବନ୍ୟା ଦେଖାଯାଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଏଇଟା ବନ୍ଦ ହେଇପାରିଥାନ୍ତା। ଇଚ୍ଛା ଶକ୍ତି ନାହିଁ ଲୋକଙ୍କର ସେବା କରିବା ପାଇଁ କି ଓଡ଼ିଶାକୁ ଉନ୍ନତି କରିବା ପାଇଁ। ତେଣୁକରି ବିଜେଡ଼ି ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ କେବେ ବି ଦୁଃଖ ଦୁର୍ଦ୍ଦଶା ଏମିତି ଯେଉଁ ଭୋଗୁଛନ୍ତି, ତାକୁ ଦୁଃଖ ଦୁର୍ଦ୍ଦଶା ଯେଉଁ ଦୂର କରିବା କଥା, ଇଏ ବିଜେଡ଼ି ସରକାର କେବେ କରିପାରିବନି। ସବୁ ଦିଗରେ ସେ ଫେଲ୍ ହେଇସାରିଛନ୍ତି। ତେଣୁକରି ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଯାହା ଥିଲା ଯେଉଁ କାର୍ଯ୍ୟକ୍ରମ, ସେଟାକୁ ଆମେ କେମିତି ଆଗକୁ ନେବୁ, ଯେଉଁଥିପାଇଁ ଆଜି ଏ ପ୍ରକାର ଅବସ୍ଥାରେ ଲୋକ ଚାଷୀମାନେ ଆଜି ଗରିବ ହେଇଯାଉଛନ୍ତି। ଚାଷୀମାନଙ୍କର ଅବସ୍ଥା ସଙ୍କଟାପନ୍ନ, ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଏ ବନ୍ୟା ଅବସ୍ଥା ଦେଖିବା ସଙ୍ଗେ ସଙ୍ଗେ ଆପଣ ଚାଷୀମାନଙ୍କର କଥା ଦେଖନ୍ତୁ। ଅଲ୍ ଇଣ୍ଡିଆ ଚେୟାରମ୍ୟାନ୍ ସାହେବ ଆଜି ଆସିକରି ପହଞ୍ଚିଛନ୍ତି ଆମର ଦିଲ୍ଲୀରୁ କିଷାନ ସେଲ୍ର। ଆମର ରୁଦ୍ର ରାଜୁ ଯିଏ ଅଛନ୍ତି AICC secretary, ସେ ମଧ୍ୟ ଆସିଛନ୍ତି। ଆମର ବିଧାୟକ ବନ୍ଧୁମାନେ ଯିଏକି ଆମର ସାଲୁଜାଜୀ, ଆଦି ବାବୁ, ବାହିନୀପତି ବାବୁ ସମସ୍ତେ ଆସି ପହଞ୍ଚିଛନ୍ତି। ଆମର ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ଅମିୟ ବାବୁ, ସେ ମଧ୍ୟ ଆସିଛନ୍ତି। କୃଷିଭିତ୍ତିକ ବିଷୟରେ ସବୁ ଏବେ ଆଲୋଚନା କରାହେବ। କୃଷି ଯେମିତି ଭାରତବର୍ଷରେ ତାଙ୍କ ଗୋଟେ ଚାଷୀର ଯେତେବେଳେ ଆୟ ହେଉଛି ମାସିକ ହାରାହାରି 10,000 ଟଙ୍କାର ଉପରେ, ଓଡ଼ିଶାର ଚାଷୀମାନଙ୍କର ହେଉଛି ମାସିକ ଆୟ ହେଉଛି 5112 ଟଙ୍କା କେତେ। ଏହି ଅବସ୍ଥାରେ ଯେଉଁ ରଖିଛନ୍ତି ଚାଷୀମାନଙ୍କୁ ଏବଂ ଅନ୍ୟାନ୍ୟ ଯାହା ସୁବିଧା ଅସୁବିଧା କରିବା ପାଇଁ ଆଜି ଆଲୋଚନା କରିବା ପାଇଁ ସାରା ଓଡ଼ିଶାର ସମସ୍ତ ଚାଷୀ ସମାଜର ଯେଉଁ ଆମର କଂଗ୍ରେସ ଦଳର ଅଛନ୍ତି, କିଷାନ ସେଲ୍ର ସବୁ ଜିଲ୍ଲା ସଭାପତି, ବ୍ଲକ ପ୍ରେସିଡେଣ୍ଟ ମାନେ ଆସି ଆଜି ପହଞ୍ଚିଛନ୍ତି। ବିସ୍ତୃତ ଭାବରେ ଆଜି ଆଲୋଚନା ହେଲା ପରେ ତାପରେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ଆମେ ଚିନ୍ତା କରିବୁ। Thank you.
ଯଦି କହିବେ, ଆମ ଓଡ଼ିଶାରେ କାଳିଆ ଯୋଜନା ଅଛି, ଠିକ୍ ସେମିତି ପିଏମ୍ କିଷାନ ଯୋଜନା ଅଛି କେନ୍ଦ୍ର, କିନ୍ତୁ ରିଫଣ୍ଡ ମାଗୁଛନ୍ତି 5 6,000 ଟଙ୍କା, କ'ଣ ଦେଖୁଛନ୍ତି?
ବର୍ତ୍ତମାନ କାଳିଆ ଯୋଜନା ଆଉ ଅନ୍ୟାନ୍ୟ ଯୋଜନା ଯାହା କହିଥିଲେ, ସେଟା 70 ଲକ୍ଷ ଚାଷୀ ପାଇବା କଥା। କେନ୍ଦ୍ର ସରକାର ଯେଉଁ ଅବହେଳା କରିଛନ୍ତି, ଯେଉଁଟା ଦେବା କଥା ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିଲେନି। 43 ଲକ୍ଷ କେତେ ଆମର ଚାଷୀ ପାଇଛନ୍ତି, ସେଟା ବି ଦୁଇଟା କିସ୍ତିରେ। ରାଜ୍ୟ ସରକାର ମଧ୍ୟ ଯାହା ପଇସା ଦେଇଛନ୍ତି, ସେଟା ବି ଦୁଇଟା କିସ୍ତିରେ ପୁରା 75 ଲକ୍ଷ ଚାଷୀ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଯଦି ସେମାନେ ଏ ଭତ୍ତା ଦେଇକରି ଯାହା କରିବେ, ସେଥିରେ ଲାଭ କ'ଣ ମିଳୁଛି ଚାଷୀମାନେ? MSP ଯେଉଁଟା ହେଇଛି 2930 କି 3000 ଟଙ୍କା ଦେବା କଥା, ଦେଉନାହାନ୍ତି ଚାଷୀମାନଙ୍କୁ। ସରକାର ତ ବଡ଼ ବଡ଼ କଥା କହୁଥିଲେ 2009 ମସିହାରେ, 6 ମସିହାରେ ବି କହୁଥିଲେ ଜଳସେଚନର ସୁବିଧା କରିବୁ, 35% ଜଳସେଚନ ପ୍ରତ୍ୟେକ ବ୍ଲକରେ ହେବା କଥା, କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ ଅଧା ବ୍ଲକ ବି କମ୍ପ୍ଲିଟ୍ ହେଇପାରିଲା ନାହିଁ, ଜଳସେଚନର ସୁବିଧା ହେଇପାରିଲା ନାହିଁ ଏବଂ ଚାଷୀମାନଙ୍କୁ ଯେଉଁଟା ତାଙ୍କ ନ୍ୟାଯ୍ୟ ଦାବି MSP ଦେବା କଥା, ସେଇଟା ବି ଦେଇପାରିଲେ ନାହିଁ। ଆଜି ମଣ୍ଡିକୁ ଯିବେ, 5 କିଲୋ, 6 କିଲୋ, କୋଉଠି 4 କିଲୋ ସେମାନେ କଟନୀ କରୁଛନ୍ତି। ଆଜି ସାର ପ୍ରପରଲି ଯେଉଁ ମିଳିବା କଥା ଚାଷୀମାନଙ୍କୁ, ସେଟା ମିଳିପାରୁନାହିଁ।
ସାର୍, ଏଇ ଯେଉଁ ରିଫଣ୍ଡ ଆମାଉଣ୍ଟ ମାଗୁଛନ୍ତି 5 6 ଫେରାଉଥିଲେ ପଇସା।
କେଉଁଠି ଫେରେ ଦେଉଥିଲେ କାହିଁକି? ସେମାନେ ଯଦି ଚିହ୍ନଟ କରିପାରୁନାହାନ୍ତି, ଦେଉଛନ୍ତି କାହିଁକି? ମନ ଇଚ୍ଛା ସେମାନେ ଯାହାକୁ ଚାହିଁବେ ଦେବେ ଆଉ ଯାହାକୁ ଚାହିଁବେ ପୁଣି ଡାକିକରି ଆରେଷ୍ଟ କରିବେ ପଇସା ନଦେଲେ। ତୁମେ ଯଦି ଯାହାକୁ ଚିହ୍ନଟ କରୁଛ, କେଉଁମାନେ ସେଥିପାଇଁ ଦାୟୀ? ଯେଉଁମାନେ ଦାୟୀ ସେମାନଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି ସରକାର। ଯେଉଁମାନେ ଦାୟୀ, ସେମାନଙ୍କୁ ଫେରେ ପଇସା ଦେଇଛନ୍ତି ନ ଜାଣିକରି, ସେମାନଙ୍କ ଉପରେ ଆକ୍ସନ୍ ନେଉ। ଚାଷୀମାନଙ୍କ ଉପରେ କାହିଁକି ଦାଉ ସାଧୁଛନ୍ତି? ଭୁଲ ଯଦି ସେୟା କରିବେ, ତାହେଲେ ସବୁ ଚାଷୀ ସମାଜ ଆଜି ଯେଉଁ ଆମେ ବସୁଛୁ, ତାପରେ ସେଥିରେ ଯାହା ନିଷ୍ପତ୍ତି ହେବ ଆମେ ଆପଣମାନଙ୍କୁ ଜଣାଇଦେବୁ। Thank you.